6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ଦେଖାବେ ବାହାର କର ସେ ଗଣ୍ଠିଲି ଭିତରୁ, ବାହାର କର। ଦେଖିଲ? ଏଥିରେ ବିଶ୍ୱାସ ହେଲା ତ? ଏଥିରେ ବିଶ୍ୱାସ ହେଲା ତ? ଏଇଥିପାଇଁ ଏଟାକୁ ମୁଁ ପିଟୁଥିଲି। ଦେଖ, ଏଟା କେମିତିକା ଚୋର, ବହୁତ ବିଶ୍ୱାସ ଥିଲା ୟା ପ୍ରତି ତମର, ରାଇଟ୍? ଦେଖିଲ ତମେ? ଦେଖ।
ଜଗନ, ମୁଁ ଇଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ତା ପାଟିରୁ କଥା ବାହାରିବନି ଗ୍ରାଣ୍ଡ ମାମା। ମୁଁ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି। ସେ ଗୋଟେ ଆଇପିଏସ୍ ଅଫିସର ଚୋରି କରୁଥିଲା। ସେ ମତେ ଆଜି ଚିହ୍ନିବ। ଗୋଟେ ଆଇପିଏସ୍ ଅଫିସର ଚୋରି କରିବାଟା କେତେ ଯେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନକୁ ଫୋନ କରୁଛି, ତା ଅବସ୍ଥା ମୁଁ ସାଂଘାତିକ କରିଦେବି। ଦେଖ ତୋର କଣ କରୁଛି ମୁଁ, ଦେଖ।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ଚୋରି କରିବା ପାଇଁ ବାଧ୍ୟ ହେଲୁ?
ସେ ସେମିତି ମାନିବନି ଗ୍ରାଣ୍ଡ ମାମା। ହାଜତ ଭିତରେ ପୁରେଇ ଦେଲେ, ପୋଲିସ ମାଡ଼ ବାଜିଗଲେ ବେଚାରୀ ସବୁ ସତ କଥା ଭକ ଭକ କରି ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ କହିବି, ଏଇଟା ଜଣକ ପରେ ଜଣକ ପାଳି କରିକି ଏଟାକୁ ପିଟିବେ। ତା ଗୋଡ଼ ହାତ ପୁରା ଜଖମ କରିଦେବେ, ଏଟା ପୁରା ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଆଉ କେବେ ବି ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ସେ କାରଣଟା ଆମକୁ ଜାଣିବା ନିହାତି ଦରକାର।
କାରଣ ବାବା, କିଛି ବି କାରଣ ନାହିଁ। ସେଟା ଗୋଟେ ଚୋର। ଏଇ, ସେ ଗଣ୍ଠିଲି ଭିତରେ ଆଉ କଣ ଲୁଚିଛି ଦେଖା, ଦେଖାବା। Oh my God! ମୋ ଛିଣ୍ଡା ଚପଲ। ମାମା, ଗ୍ରାଣ୍ଡ ମାମା, ସେ ତମ ଚପଲଟା ଛିଡ଼ିଗଲା ବୋଲି ଏଟା ମୁଁ ଏଇଠି ଫୋପାଡ଼ି ଦେଇ ଯାଇଥିଲି। ତାକୁ ବି ସେ ଚୋରି କରି ସେ ଗଣ୍ଠିଲି ଭିତରେ ପୁରେଇଛି। ଦେଖ ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର, ଦେଖ ଦେଖ।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
ମାମା, କଣ?
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବାଟା ସେମାନଙ୍କର ଗୋଟେ ଅଭ୍ୟାସ ମାମା। ଏଇଟା ଗୋଟେ ତା ପ୍ରକୃତି, ଗୋଟେ ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ମତେ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ ଆଇପିଏସ୍ ଅଫିସର ହେଲେଣି।
ସେଇ ଆଇପିଏସ୍ ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗି ଦେଲୁ, କିନ୍ତୁ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। ଗୋଟେ କାମ କର, ସେ ଗୋଟେ ଆରେଷ୍ଟ କରି ନେଇଯାଅ, ମୁଁ ପଛରେ ଯାଇ ପହଞ୍ଚିବି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବାକୁ ବାଧ୍ୟ ମ୍ୟାଡ଼ାମ।
ତମର ସେ ମ୍ୟାଡମକୁ ପଚାର କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ମୁଁ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି। ତା ପ୍ରମାଣ ମୁଁ ନିଜେ, I myself, IPS Suhani Patjoshi. କଣ ମୁହଁ କରିଛ କହିବା ଦେଖିଲା ବୋଲି? Just a minute.
ଯିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself, Nilima Patjoshi.
ମୁଁ ଏବେ କଣ କଲି? ମ୍ୟାଡ଼ାମକୁ ସିନା ଆରେଷ୍ଟ କରୁ, ମ୍ୟାଡ଼ାମ ମାକୁ ସିନା ଆରେଷ୍ଟ କରୁ।
ମାମା, ମୁଁ ବୁଝିପାରୁନି ତୁ କାହିଁକି ସେ ଲୋକଟାକୁ ସପୋର୍ଟ କରୁଛୁ? ହଁ, ମୁଁ ରେଡ୍ ହ୍ୟାଣ୍ଡରେ ଧରିଲି। ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା, ତାପରେ ବି ମା ତୁ କହୁଛୁ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କାଟା ତୋର ନୁହଁ, ତାଙ୍କର।
ମାମା!
ହଁ, ସେ ଟଙ୍କା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ହଟ୍!
ବୋହୂ, ତୁ ଏମିତି କଣ କହୁଛୁ? ହଁ ମା, ତମେ ତ ମତେ ନିଜେ କହିଥିଲ ମୁନିର ଲୁଗାପଟା କିଣା ହବା ପାଇଁ ଜଗନ।
ଭୁଲ କହୁଛୁ, ତାକୁ ସପୋର୍ଟ କରୁଛୁ, ସେ ତ ନିଜର ନୁହଁ, ଏ ଭଗବାନ,
ଭୁଲ ଭାବୁଛୁ ବୋଲି ତୁ ବି ତାକୁ ସପୋର୍ଟ କର। ତୁ ବି ତ ମୋର ପର ନୁହଁ। ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି। କାହିଁକି ନା ସେଦିନ କଣ ପାଇଁ ଲୋକଟାକୁ ଘରେ ରଖିବା ପାଇଁ ମାମା ଏତେ ଜିଦ୍ କଲା, କାହିଁକି ତାର ସହିତ ଯତ୍ନ ନେଉଛି, କଣ ପାଇଁ ସେ ଲୋକଟାକୁ ଏତେ ରୋଷେଇବାସ କରି ଖାଇକି ଦଉଛି, କଣ ପାଇଁ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା, କଣ ପାଇଁ ମୋ ମାମା ଏ ଲୋକଟା ପାଇଁ ମତେ ଆଜି ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ଆଲୋ, ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ ମତେ ବୁଝେଇ ଦେ। କାରଣ ମାମା, ଯୋଉ ମା ଗୋଟେ କ୍ରିମିନାଲକୁ ଆପଣା କରି ନିଜ ଝିଅକୁ ପର କରିପାରୁଛି, ମତେ ଖାଲି ଏତିକି କୁହ, ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ବୋଲି, ଚୁପ୍ ହେଇଯା, ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ସବୁ କଣ ଶୁଣିବାକୁ ପଡୁଛି?
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇନି।
ସେ କଥାଟା ଟିକେ ଆଗରୁ ତୁ ପ୍ରମାଣ କରିସାରିଛୁ।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତତେ କେବେ ଟାଣ କରି ପଦେ କଥା କହିନି। ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡ଼ି ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା ଜଗନ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ।
ଏଇ ଗ୍ରାଣ୍ଡ ମାମା କଣ କହିଲେ ଶୁଣିପାରିଲୁନି? ଯିଏ ତତେ ଏ ଘରେ ଆଶ୍ରୟ ଦେଇଥିଲା ସେ କହିଲେ ତୁ ଏ ଘରୁ ପଳେଇ ଯା, ଯା, ଏ ଘରେ ଅଶାନ୍ତି ସୃଷ୍ଟି ନ କରି ଶୀଘ୍ର ପଳେଇ ଯା। ତ ଏଠି ଠିଆ ହେଇକି ରହିଲେ ମତେ ବହୁତ ଖରାପ ଲାଗୁଛି। ଝାଡ଼ୁ।
ଚାଲିଯିବି, ଆଉ ଏ ମୁହଁ କେବେ ଦେଖେଇବିନି। ଯୋଉ ଘର ଦିନେ ମନ୍ଦିର ପରି ବାସୁଥିଲା, ସେ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ଯିବା ପୂର୍ବରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କୁହେ, ମିଛ କୁହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା କହେ, ଶୋଇପଡ଼ରେ ଧନ, ନହେଲେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ, ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାର ଖୁସି ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଗୋଟେ ଜିନିଷ ନେବାକୁ ଅନୁମତି ମାଗିବି, ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ଆଉ ତ ଏ ଘରକୁ ଆସିପାରିବିନି। ଏ ଛିଣ୍ଡା ଚପଲ ହଳକୁ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଛିଣ୍ଡା ଚପଲକୁ ଧରି ମୋ ଦି ଗାଲକୁ ମୁଁ ନିଜେ ପିଟି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମତେ ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ଚାଲି ଯାଉଛୁ କୁଆଡ଼େ? ମା ନାଁରେ ଏତେ ବଡ଼ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଯା। ମୁଁ ତୁମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖା।
ଦେଖି।